ଦେଖନ୍ତୁ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ ରହୁଛି, ଯାହାକି ଓଡ଼ିଶାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଜିଲ୍ଲା ପାଇଁ ପୋଷ୍ଟ ସବୁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କେଉଁ ସବୁ ବ୍ଲକ ପାଇଁ ତଥା କେଉଁ ସବୁ ଜିଲ୍ଲା ପାଇଁ ଆପଣଙ୍କର ଭେକେନ୍ସି ରହିଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯାହାଫଳରେ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ, ଯେଉଁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ତରଫରୁ ଯେଉଁ ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହିଛି ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Government of Odisha Panchayat Raj and Drinking Water Department ତରଫରୁ ହିଁ ଭେକେନ୍ସିର ଅପଡ଼େଟ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏଥିପାଇଁ ଏଲିଜିବୁଲ୍ ହେବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାହାକି ଆମେ କହୁଛେ AEE post ପାଇଁ ଆପଣଙ୍କର ଭେକେନ୍ସି ରହିବ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 46 ପୋଷ୍ଟର ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା PDF ନୋଟିଫିକେସନରେ ଏହାର କ'ଣ ସବୁ, ମାନେ କେଉଁ ସବୁ ବ୍ଲକ୍ ତଥା କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ କେତେ ସବୁ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ଦେଖିପାରୁଛନ୍ତି କି ଓଡ଼ିଶା ସରକାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଯାହାକି ଆମେ କହୁଛେ Government of Odisha Panchayat Raj and Drinking Water Department ତରଫରୁ ଭେକେନ୍ସିର ନୋଟିଫିକେସନ୍ ରହୁଛି। ତେବେ ଆସନ୍ତୁ, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, 46 number of Assistant Executive Engineer, ଯାହାକି ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, AEE post ପାଇଁ ଆପଣଙ୍କର ଭେକେନ୍ସିର ନୋଟିଫିକେସନ୍ ରହୁଛି, ଯାହାକି ଲେଭେଲ୍ 12 ଅନୁସାରେ ଆପଣଙ୍କର ସାଲେରୀ ରହିବ। ଏବଂ ଯାହାକି ଆପଣ ଦେଖିପାରୁଥିବେ, ନ୍ୟୁଲି କ୍ରିଏଟେଡ୍ କ'ଣ ସବୁ ରହିଛି, ମାନେ କେଉଁ ସବୁ ବ୍ଲକ୍ ଗୁଡ଼ାକ ମେନସନ୍ କରାଯାଇଛି, ଆସନ୍ତୁ ଆମେ PDFରେ ଦେଖିବା। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ବ୍ଲକ୍ ଗୁଡ଼ାକ ଏଠାରେ ଆପଣ ଦେଖିପାରୁଥିବେ, ଯେମିତିକି ଅନୁଗୁଳ, ବାନରପାଲ ଏବଂ ଛେଣ୍ଡିପଡ଼ା ପାଇଁ ଏଇସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ବଲାଙ୍ଗୀର ପାଇଁ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ କେବଳ ପାଟନାଗଡ଼ ବ୍ଲକ୍ ପାଇଁ ହିଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ବ୍ଲକ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ଏଠାରେ ମେନସନ୍ ରହୁଛି, ଯେମିତିକି ରେମୁଣା, ସେପରି ଆପଣଙ୍କର ବାଲେଶ୍ୱର ସଦର, ସେପରି ଖଇରା, ବସ୍ତା, ସେପରି ଜଲେଶ୍ୱର ଆଣ୍ଡ ଭୋଗରାଇ, ଏଇସବୁ ବ୍ଲକ୍ ଗୁଡ଼ାକରେ ଆପଣଙ୍କର ପୋଷ୍ଟ ସବୁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଆପଣ ଦେଖିପାରୁଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖିପାରୁଛନ୍ତି କି ଚାନ୍ଦବାଲି, ସେପରି ତିହିଡ଼ି, ଏସବୁ ବ୍ଲକ୍ ଗୁଡ଼ାକ ପାଇଁ ଆପଣଙ୍କର ପୋଷ୍ଟ ସବୁ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ବ୍ଲକ୍ ଗୁଡ଼ାକ ଏଠାରେ ଆପଣ ଦେଖିପାରୁଥିବେ, ଆଠଗଡ଼ ରହୁଛି, ସେହିପରି ନରସିଂହପୁର, ସେହିପରି ବରମ୍ବା, ସେହିପରି ଆପଣଙ୍କର ସାଲେପୁର, ଏହିପରି ଆପଣଙ୍କର ଭେକେନ୍ସି ସବୁ ରହୁଛି, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ସେହିପରି କଟକ ଡିଷ୍ଟ୍ରିକ୍ଟର ହିଁ ସେହିପରି ରହୁଛି, ନିଶ୍ଚିନ୍ତ କୋଇଲି ଏବଂ ମୋହନା ବ୍ଲକ୍ ପାଇଁ ମଧ୍ୟ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ପାଇଁ ଯଦି ଆମେ ଦେଖିବା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ, ତେବେ ହିନ୍ଦୋଲ ଏବଂ ଢେଙ୍କାନାଳ ବ୍ଲକ୍ ପାଇଁ ହିଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଆପଣ ଦେଖିପାରୁଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ୍ ପାଇଁ ହିଁ କେବଳ ଗୋଟିଏ ମାତ୍ର ପୋଷ୍ଟ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ମୋହନା ବ୍ଲକ୍ ପାଇଁ ହିଁ ଭେକେନ୍ସି ରହୁଛି। ଠିକ୍ ସେପରି ଆପଣ ନେକ୍ସଟ ଦେଖିପାରୁଥିବେ, ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ସେହି ଜଗତସିଂହପୁର ଡିଷ୍ଟ୍ରିକ୍ଟର ସେହି ବ୍ଲକ୍ ଏବଂ ବାଲିକୁଦା ବ୍ଲକ୍ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ, ଯେମିତିକି ଆପଣ ଏଠାରେ ବ୍ଲକ୍ ଗୁଡ଼ାକ ମେନସନ୍ ରହୁଛି, ଏସବୁ ବ୍ଲକ୍ ପାଇଁ ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଲଖନପୁର ବ୍ଲକ୍ ପାଇଁ ହିଁ କେବଳ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ସେପରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି ମହାକାଳପଡ଼ା, ସେପରି ଅଲୁ ଏବଂ ପଟ୍ଟାମୁଣ୍ଡାଇ ଆପଣଙ୍କର ବ୍ଲକ୍ ପାଇଁ ପୋଷ୍ଟ ସବୁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ କେବଳ ଗୋଟିଏ ବ୍ଲକ୍ ପାଇଁ, ଯେମିତିକି ବୋରିଗୁମା ବ୍ଲକ୍ ପାଇଁ ହିଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଜୁନାଗଡ଼ ଏବଂ ଭବାନୀପାଟଣା ବ୍ଲକ୍ ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, କେବଳ ଗୋଟିଏ ବ୍ଲକ୍ ପାଇଁ ହିଁ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ମୟୂରଭଞ୍ଜ ପାଇଁ ମଧ୍ୟ ସେହିପରି ସେମ୍ ରହୁଛି, ବଡ଼ସାହି ବ୍ଲକ୍ ପାଇଁ ହିଁ କେବଳ ଗୋଟିଏ ପୋଷ୍ଟର ଭେକେନ୍ସିସ୍ ରହୁଛି।
ନେକ୍ସଟ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ସେହିପରି ଆପଣଙ୍କର ଦୁଇଟା ବ୍ଲକ୍ ପାଇଁ ଭେକେନ୍ସି ରହୁଛି, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଆଣ୍ଡ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ନୂଆପଡ଼ା ଏବଂ କୋମନା ବ୍ଲକ୍ ପାଇଁ ଆପଣ ଦୁଇଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଏବଂ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ତିନିଟା ବ୍ଲକ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଯେମିତିକି ଗୋପ, ନିମାପଡ଼ା ଏବଂ ସଦର ବ୍ଲକ୍ ପାଇଁ ତିନିଟା ପୋଷ୍ଟର ହିଁ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି PDF ନୋଟିଫିକେସନରେ ଦେଖାଇ ଦେଇଛି, ଯାହାକି ଆପଣଙ୍କର ଦେଖିପାରୁଥିବେ କି ଏଠାରେ "The newly created AEE post will be distributed among block"। ଏହିସବୁ ବ୍ଲକ୍ ଗୁଡ଼ାକ ପାଇଁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ୍ କରାଯାଇଛି ଏବଂ ଆଗକୁ ଏହି ଭେକେନ୍ସି ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଏହା ଥିଲା friends, Government of Odisha Panchayat Raj and Drinking Water Department ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ୍, ତା ସହିତ ଭେକେନ୍ସି ଡିଟେଲ୍ସ ସମ୍ପର୍କରେ ଆପଣ ଦେଖିଲେ। ଏବେ ଆସନ୍ତୁ ଦେଖିବା କି ଏ ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ, କ'ଣ ସବୁ ମାନେ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଯେଉଁ ଭେକେନ୍ସି ଆପଣଙ୍କର ରହିଛି AEE ପାଇଁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ପାଇଁ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଏଠାରେ ମେନସନ୍ ରହୁଛି କି ଯେଉଁମାନେ degree in mechanical or civil engineering କରିଥିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ କି ଡିଗ୍ରୀ ଇନ୍ ମେକାନିକାଲ କିମ୍ବା ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏଥିପାଇଁ ସାଲେରୀ ଦେଖନ୍ତୁ, 56,100 ଆପଣଙ୍କର ମିନିମମ୍ ସାଲେରୀ ରହିବ। ଯାହାକି ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯାହାକି ମୁଁ ଅଲରେଡ଼ି କହିସାରିଛି। ଅପକମିଂ ନୋଟିଫିକେସନ୍ ରହୁଛି, ଆଗକୁ ଏଇ ଭେକେନ୍ସି ଆପଣ ପାଇପାରିବେ। ଅପଡ଼େଟ୍ ସୁନ୍ ରହୁଛି, ଆଗକୁ ଏ ଭେକେନ୍ସି ଆସିବାକୁ ଯାଉଛି। ସେଇ ସବୁ ବ୍ଲକ୍ ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିବ। ଆପ୍ଲାଏର ମୋଡ଼୍ ଜାଣି ରଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତା ସହିତ ଏଠାରେ ଆପଣଙ୍କୁ କହି ରଖୁଛି, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଜଣାଇ ହେବ। ତେଣୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ଟା କରିଦେବୁ। ତେଣୁ ଯେଉଁମାନେ ମଧ୍ୟ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆଗକୁ ଏହିପରି ଭେକେନ୍ସିର ଅପଡ଼େଟ୍ ସବୁ ପାଇପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଆଗକୁ ଆସୁଥିବା ଏପରି ଭେକେନ୍ସି କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ ଏବଂ ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ଆପଣଙ୍କର ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆଗକୁ ଭେକେନ୍ସି ଆସିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।